ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଯୋଗ ଦିବସ ପାଳିତ। ବୋୌଦ୍ଧ ଜିଲ୍ଲା ଅନ୍ତର୍ଗତ ହରଭଙ୍ଗା ବ୍ଲକ ରାମଗଡ଼ ପଞ୍ଚାୟତ ବୈକୁଣ୍ଠପୁର ଗ୍ରାମରେ ଆମ୍ବେଦକର ଯୁବକ ସଂଘର ସଭ୍ୟମାନଙ୍କ ଦ୍ୱାରା ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଯୁବକ ସଂଘର ସଭାପତି ସୁନୀଲ ରାଜହଂସ, ସମ୍ପାଦକ ସୁବ୍ରତ ଦୀପ, ଗ୍ରାମ୍ୟ କମିଟିର ସଭାପତି ଅନିଲ ରାଜହଂସ ଓ କ୍ଲବର ସମସ୍ତ ସଭ୍ୟ ଯୋଗ ଦେଇଥିଲେ। ନୃତ୍ୟ ଗୁରୁ ଆକାଶ ଦୀପଙ୍କ ଦ୍ୱାରା ସକାଳ 5ଟାରୁ 8ଟା ପର୍ଯ୍ୟନ୍ତ ଯୋଗ ଶିକ୍ଷା କରାଯାଇଥିଲା ଓ ସଭାପତି ସୁନୀଲ ରାଜହଂସ ଯୋଗ ମଣିଷ ପାଇଁ କେତେ ଆବଶ୍ୟକ ସେ ବିଷୟରେ ଆଲୋଚନା କରିଥିଲେ। ଶେଷରେ ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ବୌଦ୍ଧରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।